Hello, hi, Jay Jagannath, welcome back to our new vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଆଉ କେମିତି ରହୁଛି ଆଜିର ଦିନ, ଚାଲନ୍ତୁ ଷ୍ଟାର୍ଟ କରିବା।
She ain't got no money in the bank.
May I come in?
Excuse me.
बोलिए।
चाय प्लीज।
सुबह सुबह तो हम चाय नहीं पीते अक्सर, आप जो इतने प्यार से दे रहे हैं तो पीना तो पड़ेगा। ଆଉ କ'ଣ ରୋଷେଇବାସ ଆଜି?
ମାଛ।
ମାଛ ଆଣିବ ନା ଆଣିବି ନା କ'ଣ? କିଏ?
ଆଣିବାକୁ।
ଆସିଲାଣି ମାଛ ବାଲା? ଆଉ ତାହେଲେ?
ଯିବେ କଣ କହୁଥିଲେ ଆଉ ଆଣିବା ପାଇଁ, ଆଉ ମଟନ୍ ବୋଧେ।
ହଁ, ଆଚ୍ଛା, ତାହେଲେ ସଣ୍ଡେ ସ୍ପେଶାଲ। ହଉ, ପୁଅ?
ଛାତ ଉପରେ ମୋବାଇଲ ଦାଦା ଧରି ଦେଇଛି, ଦେଖୁଛି ଟିପ ଟିପ ଟିପ।
ହଉ, ଦେଖନ୍ତୁ, ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା।
ଆଇବନି?
ମୋତେ ଦେଇଛ କି? ତମେ ଯୋଉ ଖାଇଦେଲ।
ଏଇଠି।
ଏଇଠି ଭଲ, ଆଉ ଦେଖେ ଦେଖେ ଖାଉଛ।
A few moments later.
ମୁଁ ବାହାରିଲି ଟିକେ ଏବେ ମାର୍କେଟ, ଆଉ ମୁମତାଜ ସେଠି ଆସିବ। କ'ଣ ସେ ତାର ଘରକୁ ପଠେଇବାର ଥିଲା କହିଲା କି କୋରିଅରରେ, ଆଉ ସେଥିପାଇଁ ମୁଁ ଯିବି ଏବେ। ହାଏ ହାଏ କର, ହାଏ ହାଏ। ମୋ ପୁଅ ଥିଲା ଛାତ ଉପରେ, ଛାତ ଉପରେ ସାଉଣ୍ଡ ହେଉଥିବ, ଘଡ଼ ଘଡ଼ ହେଉଛି। ଆଉ ଆଜି ସାନ ଭାଇ ଘରେ ଅଛି, ତ କାଲି ରାତିରେ ଲିଲୁ ଦାଦା ଆସିଥିଲେ, ମାପ ଦେଇକି ଯାଇଛନ୍ତି, ଆଉ ସେ ଯେଉଁ ଇଲେକ୍ଟ୍ରିର କଟିଂ ଫଟିଂ ପାଇଁ।
ୱାରିଂ।
ୱାରିଂ ଆଉ ସିଏ କରୁଛନ୍ତି, ମୁଁ ଯାଉଛି, ଯାଇକି ଆସିବି। ଆଉ ସକାଳୁ ମାଛବାଲାକୁ ଅପେକ୍ଷା କରି କରି ମାଛ ନାହିଁ, ଖାଇନି, ମୁଁ ବି ସକାଳେ ଖିଆ ଖାଇନି, ଜଷ୍ଟ ଦହି ପାଣି ଟିକେ ପିଇ ଦେଇକି ଯିବା।
No, no, no.
ପାଣି ପିଇବୁ? ପିଇଦେ।
ଭଲ ଲାଗୁଛି ପାଣିଟା।
ଲାଗୁଛି ଦହି ପାଣିଟା, ପେଟ ଥଣ୍ଡା। ପିଇଦେ।
ପିଇଦିଅ। ଆଜି ଆମ ବବାର ଜନ୍ମଦିନ, ରିୟାର। ରିୟାକୁ ତା ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
Happy birthday to you, Riya.
Happy birthday
to you, Riya.
ତ ଫ୍ରେଣ୍ଡସ୍, ମୁଁ ବାହାରିଲି, ଆଉ ଆସିଲା ପରେ ଫାଇନାଲି ଦେଖାହବ। ସଣ୍ଡେ ମସ୍ତି କ'ଣ କ'ଣ ରହୁଛି କ'ଣ ନାହିଁ, ମୁଁ କି ଖାଲିଆ ଖାଲିଆ ରହୁଛି ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଗାଁକୁ ଆସିନି ଆଜି ମାଛବାଲା, ତ ଘରେ ବି କେହି ରଖିପାରିବେନି। ମୁଁ ଏବେ ଯାଉଥିଲି ହାଟଟା ଯେହେତୁ, ତ ଏଠି ଆମର ସନାଳିରେ ବି ମାଛ ବିକ୍ରି ହେଉଛି, ଆଉ ଏଇଠୁ ଫାଇନାଲି କଟିଂ ଚାଲିଛି, ଏବେ ନେଇକି ପୁଣି ଘରେ ଦେଇକି ଯିବାକୁ। ତ ଫ୍ରେଣ୍ଡସ୍, ଏବେ ଆସିକି ସାଙ୍ଗ ପାଖରେ। ଆଉ ଗୋଟେ କଥା, ଆଉ ମୋ ସାଙ୍ଗ ଆଉ ଥରେ ବାପା ହେଇଗଲା, ମାନେ ତିନି ତିନି ଛୁଆର ବାପା, ଲାଜ ଲାଗୁଛି ତାକୁ। ଆଜି ମିଠା ଦବ, ସମସ୍ତେ ଖାଇବେ। ଭାଉଜଙ୍କ ଟିକେ ଭିଡ଼ିଓଟା ପଠେଇବି ନା, ଭାଉଜ ମେଡ଼ିକାଲରେ ଅଛନ୍ତି, ତ ତାର ଗୋଟେ ଜିନିଷ ପଠେଇବାର ଅଛି କହୁଥିଲି, ଆଉ ଯିବା ପଠେଇ ଦେଇକି 11:30 ହେବ। ବିହାରରେ ଭଲ ମିକ୍ସଚର୍ ମିଳୁନି, ଚକୋଲେଟ୍। ମୁମତାଜ ସବୁବେଳେ ଏଇଠୁ ହିଁ ସବୁ ଜିନିଷ ପଠାଉଛି। ଆଉ ଇଏ ରହିଲା ମିକ୍ସଚର୍ ଦୋକାନ, ଆଉ ପ୍ୟାକିଂ ହେଇସାରିଛି ତା ପ୍ୟାକେଟ୍। ଆଉ ସାଙ୍ଗ ଆକ୍ଚୁଆଲି ପଳେଇଲା ସେ ମାଇନ୍ସକେ ତାର ଗାଡ଼ି ଲୋଡ଼୍ କରିବା ପାଇଁ, ଆଉ ମୁଁ ଧରିକି ଯିବି ଘର।
ଆକ୍ଚୁଆଲି ସେ କୋରିଅର ଆଜି ବନ୍ଦ ଅଛି, କାଲିକି ପଠେଇବାକୁ ପଡ଼ିବ ମୋତେ। ଫାଇନାଲି ଏବେ ବାହାରୁଛି ଘରକୁ।
A few moments later.
ତ ମୁଁ ଆସିକି ପହଞ୍ଚିଲି ଜଷ୍ଟ ଘରେ। ଆଉ ପରି କ'ଣ କରୁଛନ୍ତି? ରୋଷେଇ ମାଛ ଭଜା। ଆମେ ଯାଉଛୁ ଗାଧି। ହଁ, ମାଛ ଖାଇସାରିଲ ନା? ଆଉ କ'ଣ କରୁଛ? ଝୋଳ ଆଉ ବିହନ ଭଜା। ଗାଧୁଆ ପାଧୁଆ ଶେଷ। ମୋ ପୁଅ ଆଜି ମୋତେ ଗଧେଇ ଦେଇଛି, ମୁଁ ବି ତାକୁ ଗାଧେଇ ଦେଇଛି। କହିଲା କି ଆଜି ମୁଁ ତମକୁ ଗଧେଇ ଦେବି। ଆସ ଆସ ଆସ, ଜଲ୍ଦି ଜଲ୍ଦି ଆସ। ଆଉ ଆମର କ'ଣ ହେଇଛି ଆଜି ଦେଖାଉଛି। ଆଜି ଆମର ହେଇଛି ଗରମ ଭାତ, ମାଛ ଝୋଳ, ଗୁଆଁର ଭଜା। ବାବା, ମୋତେ ଆଜି ତମେ ଖୋଇଦବ। ଏପଟକୁ ଜଲ୍ଦି ଜଲ୍ଦି ଜଲ୍ଦି, ଏପଟକୁ ବୁଲିକି ବୁଲିକି ଜଲ୍ଦି। ହଁ। ଇଏ ଶାଶୁ ହେଇଗଲେ ପରି। ଚାଲ, ଆମେ ବାହାରିଲୁ ଖାଇବା ପାଇଁ, ଆଉ ଆପଣମାନେ ବି ଯାଆନ୍ତୁ ଖାଇବେ। କହିଦିଅ ଟାଟା। ବର୍ତ୍ତମାନ ଆସି ସାରିଲାଣି ଆଉ ମୋ ପୁଅ କହୁଛି ଗୋଟେ ଗୀତ ଗାଇବ। ବାପା, କୋଉ ଗୀତ ଗାଇବ?
ନନ୍ଦିନୀତା।
ହଁ।
ନନ୍ଦିନୀ।
ହଉ, ଦେଖି ଗାଇଲ ଦେଖି।
ତମେ ଗା।
ମୁଁ ଗାଇ ଜାଣିନି ଏକା।
ମୁଁ ଶିଖିନି।
ଆଉ ତମେ କ'ଣଟା ଶିଖିଛ କୁହ?
ମୁଁ ଖାଲି
ହଉ, ତମ ଗୀତଟା କୁହ। ଏକ ଗଲା।
ଶିକାର କରି।
ତାପରେ?
ଦେଖିଲେ ତ ସାତେ। ତିନି ଚାକିରି ପଚିଥିଲା ପାଖରେ ଦେଖିଲା ହାତେ, ଚାରି ଚାରି ଆମ କଥା ପଜଳିଲା ତରେ, ଛଅ
ହସୁଥିଲା, ସାତ ନାଚିଲା।
ହସୁଥିଲା।
ସାତ ନାଚିଲା।
ମୁଗରେ ନାଚ ଗାଇଲା ଗୀତ, ନ ଚାଲିଲା ନୌକା ତରି ଖୋଲିଲା
ଗାତ। ତ ଫ୍ରେଣ୍ଡସ୍, ମୋ ପୁଅ ଏଇ ଛୋଟ ଗୀତଟି ଶିଖିଛି। ଆଉ ଇଂଲିଶ ଗୀତଟା କ'ଣ ବାବା ଶିଖିଛ?
ଏକ ଜନ୍ମ ମୁଁ ଦେଖେ, ଦୁଇ କାଟ ଖାଇଗଲେ ମୁଇ, ତିନି ଟାକି ତିନି
ହଁ, ଏଇଟା ଛାଡ଼, ଇଂଲିଶର ଯୋଉ ପଏମଟା ଶିଖିଥିଲ।
1 2 buckle my shoes. 3 4 knock at the door. 5 6 pick 6. ତାପରେ 7 8।
କ'ଣ 7 8? ତାପରେ କ'ଣ ଗୋଟେ ଗୀତ ଗାଉଛି ମୋ ପୁଅ। ମୁଁ ଏଟା ଅଧା ମୁଁ ଆକ୍ଚୁଆଲି ଶିଖିନି, ସିଏ ତାର ଗାଉଥିଲା ଇଂଲିଶର କ'ଣ ଗୋଟେ ଶୁଣ। ଏ ହେ, ଚୁଟି କାମୁଡ଼ୁଛ ଛେ। ତ ପୁଅ ମୋର ଗେଲ ହେଉଛି। ଆଜି ଫାଦର୍ସ ଡେ, ମୋତେ ଆଜି ମୋ ପୁଅ ଗଧେଇ ଦେଇଛି। ମୋ ସୁନା ପୁଅ, ମୋ ସୁନା ପୁଅ। ହଁ, ଏଇପଟକୁ ଟିକେ ଦେଖ।
ଯାଉଛି।
କୁଆଡ଼େ? ଝୁଲ ରେ, ହଁ ହଁ, ଝୁଲ ରେ, ଝୁଲ ରେ, ହଁ ହଁ, ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲଗୁଲ ମୋ ଗୋରା ଚାନ୍ଦ, ହେଇଛି ସେ ଗୁଲଗୁଲ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଆଉ ଗୋଟେ ଗୀତ, ଆକ୍ଚୁଆଲି ମୁଁ ଏଇ ଗୀତଟା କେବେ ଶୁଣି ନଥିଲି, ଥରେ ଶୁଣିଲି। ଆଉ କ'ଣ କ'ଣ ମୁଁ ଆକ୍ଚୁଆଲି ଗାଇଦେଲି, ମୋ ପୁଅ ସେଇଟା ମନେ ରଖିଛି, ଝୁଲି ଝୁଲି ଆସେ ମୟୂର ଚୁଳିଆ। ମୁଁ ଥରେ ଗାଇ ଦେଇଥିଲି, ତ ସେ କହୁଛି ସେଇଟା ଗାଅ।
ନଦିଆ କାନ୍ଧରେ ନା ମୟୂର ଚୂଳି?
ହଁ, ତ ନଦିଆ ଦାଣ୍ଡରେ ତ ମୁଁ ତ ଜାଣିନଥିଲି, ମୁଁ ମୋ ଇଚ୍ଛାରେ ଗାଇଦେଲି ଗୋଟେ, ଝୁଲି ଝୁଲି ଆସେ ମୟୂର ଚୁଳିଆ, ମୁଁ ଗାଇଥିଲି। ଆଉ ମୋ ପୁଅକୁ କିନ୍ତୁ ଏଇଟା ଭଲ ଲାଗୁଛି, ମୁଁ ଯୋଉଟା ଗାଇଥିଲି। ନାଇଁ ବାବା, ଭଲ ଲାଗୁଛି ନା? ତମେ ଦେଖି ଟିକେ ମନେ ପକେଇ ଦିଅ। ଝୁଲି ଝୁଲି ଆସେ ମୟୂର ଚୁଳିଆ। ନାଇଁ, ଆକ୍ଚୁଆଲି ମୁଁ ରାମାୟଣର ଗୋଟେ ତାକୁ ପୁରା ମାନେ ରାମାୟଣର କେମିତି ହେଇଥିଲା, ମାନେ ସୀତା ମାତାଙ୍କୁ କେମିତି ରାବଣ ଚୋରେଇ ନେଲା, ଏଇ ମାଧ୍ୟମରେ ଗୋଟେ ଗୀତ କୁଆଡ଼ୁ ଆସିଲା ମନରୁ। ମୁଁ ସେଦିନ ଆସିଲା ବେଳକୁ ଭଉଣୀ ଘରଠୁ ଗାଇକି ଶୁଣେଇଥିଲି, ତ ମୋ ପୁଅ ସେଇଟା ମନେ ରଖିଛି। ସେଇଟା ବି ଗାଉ କହିଲାଣି। ସେଇଟା ଆକ୍ଚୁଆଲି ମୁଁ ଏବେ ଗାଇପାରିବିନି, ସେଇଟା ମନରେ ଥିଲା କେମିତି ଗୋଟେ ହେଲା। ଉଁ? ତମେ ଗାଇଦିଅ। ନା, ତମେ ଟିକେ ଶିଖ, ଶିଖ ଟିକେ। ହୁଁ।
ମୁଁ ଜାଣିନି ହେରା।
ତମେ କ'ଣ ଜାଣିଛ କୁହ? କାଲିଠୁ ମୋ ପୁଅର ସ୍କୁଲ ଆକ୍ଚୁଆଲି ଖୋଲିବ ଆଉ ମୋ ପୁଅ ରେଡି।
ସୋମବାର।
ହଁ, ସୋମବାର କାଲି ଯେ। କାଲି ଯିବ ମୋ ପୁଅ ପୁଣି ସ୍କୁଲ। ହେଇଛି ସେ ଗୁଲ ଗୁଲ ନାଇଁ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଆଉ ୟାକୁ ଦେଖନ୍ତୁ, ଇଏ ପୁରା ମୋବାଇଲ ଧରିକି ୟାଙ୍କର ଚାଲିଛି ଗୀତ, ଫିଲ୍ମ, କ'ଣ ଯାହା ଯାହା ଇଚ୍ଛା ତାହା ତାହା ଦେଖୁଛନ୍ତି। କହିଲେ କି ଆଜି ବାପାଙ୍କୁ ବହୁତ ମିସ୍ କରୁଛି। ମୁଁ କହିଲି ହଉ, କଲ୍ କରିକି କଥା ହେଇଯିବ। କଲ୍ କରିନାହାନ୍ତି କିନ୍ତୁ। ତ ଟିକେ ରେଷ୍ଟ କରିବା, ଫେରାଲି ଉଠିଲା ପରେ ଭେଟ ହେବ। ତ ଆକ୍ଚୁଆଲି ମୁଁ ଶୋଇପଡ଼ିଥିଲି ଆଉ ସମସ୍ତେ ବି ଟିକେ ଟିକେ ଶୋଇଥିଲେ। ଆଉ ଉଠିଲା ପରେ ଦେଖିଲି କି କରେଣ୍ଟ ନାହିଁ। ତ ବିନା କରେଣ୍ଟରେ, ତାପରେ ବାହାରେ ବର୍ଷା ବି ପ୍ରବଳ ହେଉଛି ଆଉ ଏମିତି ପାଗ ହେଉଛି ଏବେ ଯେଉଁ ମାନେ ରଜ ପରଠୁ କୁଆଡ଼େ ଟିକେ ଉପରବେଳା ବାହାରି ବି ହେବନି। ଭାବିଥିଲି ଯିବା ପାଇଁ ଟିକେ ମାର୍କେଟ ଆଡ଼େ, ହେଲେ ଆଉ ମନ ହେଲାନି। ଏଇ ଯେଉଁ ପାଗ ଦେଖିକି ଖାଲି ମାନେ ଟିକେ ବାହାରକୁ ଗଲେ ନିହାତି ଭିଜିବାକୁ ପଡ଼ିବ। ଆଉ ପରି ଯାଇଛନ୍ତି ଗାଧେଇବା ପାଇଁ, ପୁଅ ତ ଯାଇଛି ଦାଦାଙ୍କ ଘରେ ଅଛି। ମୁଁ ତାକୁ ଡାକେ, ଅଲରେଡ଼ି ପଢ଼ା ଟାଇମ୍ ବି ହେଇଗଲାଣି। ତ ପରି ବି ତାଙ୍କର ରୋଷେଇବାସ କରିବେ। ଚାଲିଛି ଖେଳ। ଚାଲ ବାବା, ପାଠ ପଢ଼ିବ। ଏଇଠି ଆସିଲେ ନା ଜେଜେ ବାବା ଡାକି। ଯିବନି କି?
ଦାଣ୍ଡରେ ଠିଆ।
ଯିବନି କି?
ନାହିଁ।
ନାହିଁ।
ଦାଣ୍ଡରେ ଠିଆ ହେଇକି ଯା ଯା।
ଚାଲ। ଆଉ ଦେଖନ୍ତୁ, ପରି ଆକ୍ଚୁଆଲି ମୋବାଇଲରେ କଥା ହେଉଥିଲେ, ତ ମୁଁ ଦେଖେଇ ପାଇଲିନି। ଅଲରେଡ଼ି ମ୍ୟାଗି ବନି ନା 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 ନା, ଯାଉ ହବ କ'ଣ ପାଇଁ?
ଯାଉ କରିଛି।
ମ୍ୟାଗିଟା ସ୍ପେଶିଆଲ, ଟେଷ୍ଟଟା ତମେ ଜାଣିନ ମୋର। ତ ଏବେ ମ୍ୟାଗି ରେଡି।
ଚାଉ ଚାଉ ଚାଉମିନି।
ଚାଉମିନ, ହଁ, ଚାଉମିନ ଭଳିଆ ଆଜି କରିଛି, ଲମ୍ବା ଲମ୍ବା ଅଛି।
ୟୋ ୟୋ।
ୟୋ ୟୋ। ଆଉ ଏମାନେ ମୁଁ ମୋ ପୁଅ ପାଇଁ ବନେଇ ଦେଇଛି ଏବେ ମ୍ୟାଗି ଖାଇବା ପାଇଁ। ଆଉ ମୁଁ ବି ବେଳାରେ ଥରେ ଖାଇଥିଲି, ସମସ୍ତେ ଆକ୍ଚୁଆଲି ଥରେ ଥରେ ଖାଇଛନ୍ତି। ପରୀଙ୍କର ଇଚ୍ଛା ହେଲା ଟିକେ ମ୍ୟାଗି ଖାଇବା ପାଇଁ। ଆଉ ମୋ ମ୍ୟାଗି ସ୍ପେଶାଲ ସବୁବେଳେ ମୁଁ କହିବାଟା ଠିକ୍ ହେବନି, ସେ ନିଜେ ତାଙ୍କ ମୁହଁରେ ସମସ୍ତେ ସବୁବେଳେ କହୁଛନ୍ତି। ନାଇଁ ବାବା, କେମିତି ଲାଗେ ମ୍ୟାଗି?
ବଢ଼ିଆ।
ବଢ଼ିଆ। ତ ମ୍ୟାଗି ବନେଇ ଦେଇଛି ଅଲରେଡ଼ି, ଆଉ ପରି ବାଢ଼ିକି ଏବେ ଆଣିବେ। ଆଉ ସବୁବେଳେ ମୁଁ ଶୁଖା ଟାଇପ୍ର ଟିକେ କରେ, ଆଜି ଟିକେ ମାନେ ଟିକେ ଅଛି ପାଣି ଟାଇପ୍ର, ସେଥିପାଇଁ କହୁଛନ୍ତି କି ଯାଉ ଯାଉ କରିଦେଇଛ କି। ମୁଁ କହିଲି ନାହିଁ, ମୁଁ ଆକ୍ଚୁଆଲି ଟିକେ ତୁମେ ସବୁବେଳେ କୁହ ନା ପୁରା ଶୁଖା କରିଦେଉଛ, ସେଥିପାଇଁ ପାଣି ଟିକେ ଟିକେ ଅଛି। ଆଉ ଆମେ ଏବେ ଖାଇବୁ, ମୋ ପୁଅ ଏବେ ପାଠ ପଢ଼ିବ। ତାପରେ ପ୍ରିମିତ ଆସିଛି, ପ୍ରିମିତକୁ କହିଲି ଆସ ଖାଇବୁ। ସେ ତାଙ୍କ ଘରେ ଆକ୍ଚୁଆଲି ଖାଇକି ଆସିଲା, ସେଥିପାଇଁ ବୋଧେ ମନା କରୁଛି କ'ଣ। ମୋ ପୁଅ ଉଠିଲା କ'ଣ, ତାଙ୍କ ଘରକୁ ଯାଇଥିଲା ବାହାରି ନା, ସେ ସେଠି ବସିକି ସବୁତିକ ବସିକି ଖେଳୁଥିଲେ ବାବା। ଆଉ କାଲି ମୋ ପୁଅର ସ୍କୁଲ, କାଲି ମୋ ପୁଅ ଉଠିବ ରାତି 4, 4:30ରୁ ଉଠିକି ଯିବ।
ସୋମବାର।
ହଁ, କାଲି ସୋମବାର ଯେ, ଆଜି ରବିବାର। ପାଠ ପଢ଼ିକି ଆଇବ, ବଡ଼ ମଣିଷ ହବ ପୁଅ। ତମେ ବଡ଼ ହେଲେ କ'ଣ ହବ?
ପାଇଲଟ।
ପାଇଲଟ ହବ ମୋ ପୁଅ। ହୁଁ ହୁଁ ହୁଁ। ତ ଆଣନ୍ତୁ ପରି ମ୍ୟାଗି।
ଖାଇଦେବା।
ଦେଖଗଲା ଆମ ମ୍ୟାଗି। ବାବା, ଏଇଠି ଦେଖ।
ଆପଣମାନଙ୍କ ପାଇଁ ଫାଷ୍ଟ ଫୋନଟା ଆପଣଙ୍କ ପାଇଁ।
ଆଚ୍ଛା, ପ୍ରଥମ ଚାମଚ ତାହେଲେ। ନାଇଁ କ'ଣ ଯେ ଏତିକି ଟିକେ ଦେଇଦେଇଛ, ଆମେ ଦି ଜଣ ବାପ ପୁଅ।
ସେ ଖାଇଲା ବାଲା।
ବାବା, ଆମର ଏତିକି କି? ହାଁ, ଆମେ ଦି ଜଣଙ୍କର ଏତିକି।
କଣ ଏତିକି?
ମ୍ୟାଗି।
ଏତିକି?
ହଁ ପରା, ମାମା ଏତିକି ଦେଇଛନ୍ତି।
ଏତିକି ପାଇବ ତମକୁ?
ପାଇବନି।
ଆଉ ଟିକେ ମାଗିବା।
ମାମା, ଆଉ ଟିକେ ଦିଅ।
ୟାଙ୍କର ଦେଖ ବେଶୀ, ଆମ ବାପ ପୁଅଙ୍କର କମ।
ହଉ, ଦେଖିଲ, ଦେଖ।
ଦେଖ ଦେଖ, ଭଲ ଭଲ ଲାଗୁଛି ତ?
ତମ ନଜରଟା ପଡ଼ିବ।
ମୋର କାଇଁ ନଜର ପଡ଼ିବ?
ହଁ।
ଆମର ଏତେ ଗୁଡେ, ତାଙ୍କର
କଣ ହେଲା? ଟେଷ୍ଟ ଲାଗୁନି କି?
ଭଲ ଲାଗୁଛି।
ହୁଁ। ବାବା, ତମେ ଖାଅ, ଚାଲ ଚାଲ, ବସ, ଚାଲ ଚାଲ, ଜଲ୍ଦି ନିଅ, ଏଠିକି ଆସ।
ଦେଖନ୍ତୁ ଫ୍ରେଣ୍ଡସ୍, କାର ବେଶୀ, ୟାଙ୍କର ବେଶୀ, ମୋର ଦେଖନ୍ତୁ କମ।
ମୋର ଏତିକି ଟିକେ ନାକୁ, ମୋ ପୁଅର ପୁଣି ଥିଲା ନା ମୋ ସହିତ।
ତମର ବେଶୀ, ମୋର କମ।
ଲଙ୍କା ଟିକେ ବି ପଡ଼ିନି, କିନ୍ତୁ ମୋ ପୁଅ କହିଲା କି ଲଙ୍କା ପଡ଼ିଛି, ଇଏ ପଡ଼ିଛି କହିକି, ମାନେ ଖାଇବାର ଗୋଟେ ବାହାନା ନ ଖାଇବାର। ତମକୁ ଆଉ ଦେବିନି କିଛି, ହେଲା। ପରେ ମୋର ଠିକ୍ ଖାଇଲା ପିଲା ସେ ଛୁଆ, ତାକୁ ଯାହା ଦେଲେ ସେ ମନା କରିବନି। ଆଉ ନିଅ, ତମେ ଏତେ କଥା କହୁଛ, ତମକୁ ଦେଇଦେଉଛି ଟିକେ, ହେଲା। ଆଉ କହିବନି ମୋତେ। ଦେଖିଲ, ଏତିକି ତମେ ଦେଇଥିଲ, ନେଇଯାଅ ତମର। ତ ଫ୍ରେଣ୍ଡସ୍, ଖାଇବା ପରେ ମୋ ପୁଅ ଏବେ ପାଠ ପଢ଼ିବ, ଆଉ ପାଠ ପଢ଼ିଲା ବେଳେ ଆଉ ଡିଷ୍ଟର୍ବ ନାହିଁ, ଭ୍ଲଗ୍ ଆଉ ସୁଟ୍ ହେବନି। ଆଉ ପରି ସେ ତାଙ୍କର ଯିବେ ରୋଷେଇବାସ କରିବେ। ତ ଫାଇନାଲି ଏମିତି ଥିଲା ଆମ ଆଜିର ଦିନ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଆମ ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ କମେଣ୍ଟ ସେକ୍ସନରେ ନିହାତି ସଜେଷ୍ଟ କରନ୍ତୁ। ଆଉ ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲର ନାଁ ଏଗେନ୍ କହୁଛି, ପରି ରାଜ ରିଆନ ଏକ୍ସପ୍ରେସ୍। ଆଉ ଇଏ ରହିଲେ ହୁଣ୍ଡି। ତ ଫ୍ରେଣ୍ଡସ୍, ରଖୁଛି, ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।